Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଠି ନିହାତି ଭାବରେ ସମସ୍ତେ ଜାଣିପାରୁଥିବେ କି RRB NTPC ତରଫରୁ ଗୋଟେ ଯେଉଁ ତୁମମାନଙ୍କର ଆସିଯାଇଛି ବଡ଼ ଅପଡ଼େଟ୍। କ'ଣ ସେଥିରେ ରହିଛି ନା 3445ଟି ପୋଷ୍ଟ ରହିଛି। ଏଇଟା ପୁଣି ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଏଠି ରହିଛି ଗ୍ରାଜୁଏଟ୍ ପିଲାମାନଙ୍କର ରହିଛି ଆଉ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ରହିଛି। ଯେଉଁମାନେ ଗ୍ରାଜୁଏଟ୍ ସେମାନେ ଆପ୍ଲାଏ କରିବେ, ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ସେମାନେ ଆପ୍ଲାଏ କରିବେ। ତ ଏଇଟା ଆମେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର ଦେଖିବା, କେମିତି କ'ଣ ତାର ପ୍ରୋସେସ୍ ରହିଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ସରେ ଦେଖିବା। RRB NTPC under graduate recruitment, ଯେଉଁଟାକି 3445ଟି ପୋଷ୍ଟ ରହିଛି। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ରହିଛି ସବୁ ଡିଟେଲ୍ସରେ ଆମେ ଜାଣିବା ପୁରା ଟିକନିକ୍ କରିକି, ଠିକ୍ ଅଛି। ତୁମର ଅର୍ଗାନାଇଜେସନ୍ ନେମ୍ ରହିଛି Indian Railway, Government of India, Railway Recruitment Board. Type of job ରହିଛି ରେଗୁଲାର ବେସିସ୍। କାଟାଗୋରୀ ରହିଛି railway job. Name of the post non technical post ରହିଛି ଏଇଟା। ଆପ୍ଲିକେସନ୍ ତୁମମାନେ ଅନଲାଇନ୍ ମୋଡ଼୍ରେ କରିବ ଆଉ 3445ଟି ପୋଷ୍ଟ ଅଛି, ନିହାତି ଭାବରେ ସମସ୍ତେ ଦେଖିପାରୁଥିବ। ତାପରେ ତୁମମାନଙ୍କର ରହିଛି who can apply, all India candidate। ଯିଏ ବି ସବୁ ଆମର ଇଣ୍ଡିଆର କ୍ୟାଣ୍ଡିଡେଟ୍ ହେଇଥିବ, ସେମାନେ ସବୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ପୋଷ୍ଟିଂ ମଧ୍ୟ ଇଣ୍ଡିଆରେ ହେବ। ଆର ଲାଷ୍ଟ ଡେଟ୍ ରହିଛି 20 ଅକ୍ଟୋବର, 20 ଅକ୍ଟୋବର 24 ପର୍ଯ୍ୟନ୍ତ, ଠିକ୍ ଅଛି। ଲାଷ୍ଟ ଡେଟ୍ ରହିଛି 20 ଅକ୍ଟୋବର 24 ପର୍ଯ୍ୟନ୍ତ। Both male and female apply କରିପାରିବ। ତାପରେ ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ, ଠିକ୍ ଅଛି। ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ଯାହା ବି ରହିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆମେ ସେ ବିଷୟରେ ଜାଣିବା। Train clerk candidate must have completed 12th pass in any discipline equivalent with 55% mark in the aggregate, ଠିକ୍ ଅଛି, ଏଗ୍ରିଗେଟ୍। ତାପରେ ସେମିତି 55% mark is not insisted upon in case SC, ST। ତ SC, ST, PWD, ex serviceman candidate who will possess higher qualification than 12th। ବୁଝିପାରିଲ? ଏଇଟା ଟ୍ରେନ୍ କ୍ଲର୍କମାନଙ୍କ ପାଇଁ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଠିକ୍ ଅଛି, ସେମାନଙ୍କ ପାଇଁ ମଧ୍ୟ 50% ମାର୍କ ରହିଛି ଆଉ 12th pass, ଠିକ୍ ଅଛି। ତାପରେ ଜୁନିୟର କ୍ଲର୍କ ରହିଛନ୍ତି ଟାଇପିଷ୍ଟ, ତାଙ୍କ ପାଇଁ ସେମିତି 12th pass ଆଉ ତୁମମାନଙ୍କୁ 50% ମାର୍କ ରହିବ ଆଉ ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିବା ଆବଶ୍ୟକ। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ତ ସିଏ ମଧ୍ୟ 12th pass କରିଥିବା ଦରକାର, 55% ମାର୍କ ରଖିଥିବା ଦରକାର, ତାଠୁ ଅଧିକ ରଖିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଜୁନିୟର ଟାଇମ୍ କିପର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ 12th pass, 50% ରଖିଥିବା ଦରକାର, 50% ଏବଭ୍ ରଖିଥିଲେ ବହୁତ ଭଲ। Should be given typing knowledge, computer knowledge ରହିବା ଦରକାର। ତାପରେ ରହିଲା under graduate level 2, 3 post ରହିଛି। କ'ଣ ନା ଆମର ଟ୍ରେନ୍ ଯେଉଁ କେତେ କ'ଣ ପୋଷ୍ଟ ରହିଛି ଦେଖ। ଟ୍ରେନ୍ କ୍ଲର୍କ ପାଇଁ 72, କମର୍ସିଆଲ କମ୍ ଆଉ ତୁମମାନଙ୍କର ଟିକେଟ୍ କ୍ଲର୍କ ପାଇଁ 2022ଟି ପୋଷ୍ଟ, ଠିକ୍ ଅଛି। ଆଉ ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ 990, ଆଉ ତୁମମାନଙ୍କର ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 361। ଟୋଟାଲ୍ ହେଉଛି 3445ଟି ପୋଷ୍ଟ ରହିଛି, ହେଲା। ତାପରେ ଏଇଟା ଭୁବନେଶ୍ୱର ପାଇଁ ରହିଛି। ଦେଖ, ସେଇଟା ଅଲ୍ ଇଣ୍ଡିଆ। ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଦେଖିପାରୁଥିବ, ଏଇଟା ଅଲ୍ ଇଣ୍ଡିଆ ପୋଷ୍ଟ ଡିଟେଲ୍ସ, ଠିକ୍ ଅଛି। କିନ୍ତୁ ଏଇଟା ଆମର ଭୁବନେଶ୍ୱର ପୋଷ୍ଟ ଡିଟେଲ୍ସ। ଭୁବନେଶ୍ୱର ପୋଷ୍ଟ ଡିଟେଲ୍ସ ଆମେ ଦେଖିବା। ଟ୍ରେନ୍ କ୍ଲର୍କ 72, କମର୍ସିଆଲ କମ୍ ଟିକେଟ୍ 9, ଆଉ ଜୁନିୟର କମ୍ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 19ଟି ପୋଷ୍ଟ ରହିଛି। ଆକାଉଣ୍ଟ କ୍ଲର୍କ ଟାଇପିଷ୍ଟ ଅଛନ୍ତି 28 ଜଣ, ହେଲା, 28 ଜଣ ଅଛନ୍ତି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ। ଟୋଟାଲ୍ ଆମର ଭୁବନେଶ୍ୱରରେ ଅଛି 56ଟି ପୋଷ୍ଟ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିପାରିବ, ଭୁବନେଶ୍ୱର ନହେଲେ ଅଲ୍ ଇଣ୍ଡିଆ, ଠିକ୍ ଅଛି। ଏଜ୍ ଏଥିପାଇଁ 18 ଇୟର୍ସ ମିନିମମ୍, ମ୍ୟାକ୍ସିମମ୍ 18 ଇୟର୍ସ ତ ନିହାତି ଭାବରେ ହେଇଥିବା ଦରକାର, maximum 33 years। Age relaxation as per government rule, ଯେମିତିକି ତୁମମାନଙ୍କର OBC 3 years, SC, ST, PWD 5 years, ex serviceman 5 years, ex serviceman 5 years, 15 years PWD, SC, ST, ଏମିତି ରହିଛି, ଠିକ୍ ଅଛି। ତୁମମାନଙ୍କର ଏଠି ସାଲେରୀ ରହିଛି, ଟ୍ରେନ୍ କ୍ଲର୍କ ରହିଛି 19,900ରୁ 63,200, ଲେଭେଲ୍ 2। ତାପରେ ଟିକେଟ୍ କ୍ଲର୍କ ଯେଉଁ ରହିଛି, ଠିକ୍ ଅଛି, 21,700ରୁ 69,100। 19,900ରୁ 63,200 ହେଉଛି junior clerk typist। Account clerk typist ଯେଉଁମାନେ, ତାଙ୍କର 19,900ରୁ 63,200, ଏଇଟା ରହୁଛି ସାଲେରୀ, ଠିକ୍ ଅଛି। ତାପରେ ତୁମମାନଙ୍କର ରହିଛି କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ। କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ ନା ତୁମମାନଙ୍କର CBT 1 ରହିଛି, ଠିକ୍ ଅଛି। CBT 1, computer based test, ହେଲା। ତୁମମାନଙ୍କର CBT 1 ରହିଛି। ଫାର୍ଷ୍ଟ CBT 1 ଦେବ, ତାପରେ CBT 2 ଦେବ, ତାପରେ ଟାଇପିଂ ସ୍କିଲ୍ ଟେଷ୍ଟ ରହିବ। ମାନେ ପୋଷ୍ଟ ୱାଇଜ୍ ଯେଉଁ ପୋଷ୍ଟରେ ତୁମମାନଙ୍କର ଟାଇପିଂ ରହୁଛି, ତ ସେଇଠି ଟାଇପିଂ ସ୍କିଲ୍ ପୋଷ୍ଟ ରହିବ, ନହେଲେ ତୁମମାନଙ୍କର CBT 1, CBT 2, ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମ୍, ଠିକ୍ ଅଛି। ଏତିକ ସାରା ପ୍ରୋସେସ୍ ଦେଇକି ଗତି କରିବ, ତାପରେ ଯାଇକି ତୁମମାନଙ୍କର ଜବ୍ ହେବ, ବୁଝିପାରୁଛ? ପ୍ରଥମେ CBT, computer based ଯେଉଁ ଟେଷ୍ଟ ରହୁଛି, CBT 1 ଦେବ, CBT 2 ଦେବ, ତାପରେ ପୋଷ୍ଟ ୱାଇଜ୍ ଯେଉଁ ପୋଷ୍ଟରେ ଥିବ ଟାଇପିଂ ପାଇଁ।
ତ ସେଇ ପୋଷ୍ଟ ହିସାବରେ ତୁମମାନେ ଟାଇପିଂ ସ୍କିଲ୍ ଟେଷ୍ଟ ଦେବ। ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ଦେବ, only for traffic assistant and station master। ଏଇଟା କେବଳ ଯେଉଁଟା କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହୁଛି, ସେଇଟା ପିଲାମାନେ ସେଇଟା ଟୋଟାଲ୍ ଉପରେ ରହୁଛି ଓନ୍ଲି ଫର୍ ଟ୍ରାଫିକ୍ ଆସିଷ୍ଟାଣ୍ଟ ଆଉ ଷ୍ଟେସନ୍ ମାଷ୍ଟର ପାଇଁ, ଠିକ୍ ଅଛି। ତାପରେ ତୁମମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମ୍ ହେବ, ତାପରେ ପ୍ରୋସେସ୍ ସରିଯିବ, ହେଲା। ତାପରେ ଏଇଠି ତୁମମାନଙ୍କର କ'ଣ କେମିତି କ'ଣ ସିଲାବସ୍ ୱାଇଜ୍ କି ଏକ୍ଜାମ୍ ପାଟର୍ନ କେମିତି କ'ଣ ରହୁଛି, ଏଇଠି ଶୋ କରୁଛି, ମାନେ ଦେଖିପାରିବ। CBT 1 for all post। CBT 1 ଯେଉଁ ଦେବ, ସେଥିପାଇଁ ତୁମମାନଙ୍କୁ ଅବଜେକ୍ଟିଭ୍ MCQ ଟାଇପ୍ର ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ ନମ୍ବର କୋଶ୍ଚିନ୍ ହେଉଛି 100, ଟୋଟାଲ୍ ମାର୍କ ମଧ୍ୟ 100, ମାର୍କ 100, କୋଶ୍ଚିନ୍ ମଧ୍ୟ 100। ତାପରେ ଟୋଟାଲ୍ ତୁମର ଏତିକି 100ଟା କୋଶ୍ଚିନ୍କୁ 90 ମିନିଟ୍ରେ କରିବାର ଅଛି, ଠିକ୍ ଅଛି। 90 ମିନିଟ୍ରେ 100ଟା କୋଶ୍ଚିନ୍ କରିବାର ଅଛି। ନେଗେଟିଭ୍ ମାର୍କିଂ ରହିଛି 1/3 for each wrong answer, ଠିକ୍ ଅଛି। ତିନିଟା ଭୁଲ ହେଲେ ଗୋଟେ କଟିଯିବ। ତାପରେ ତୁମମାନଙ୍କର ହେଉଛି ମ୍ୟାଥମେଟିକ୍ସରେ ରହୁଛି 30 question 30 mark, ରିଜନିଂରେ 30 question 30 mark, 40 question 40 mark ହେଉଛି ଜେନେରାଲ୍ ଆୱାରନେସ୍ରେ, ଠିକ୍ ଅଛି। ତାପରେ CBT 2 କଥା ଯଦି କହିବି, CBT 2ରେ ତୁମମାନଙ୍କ 120ଟା କୋଶ୍ଚିନ୍ ରହିବ, 120 ମାର୍କ ରହିବ, ଠିକ୍ ଅଛି। 90 ମିନିଟ୍, ସେଇ ଟାଇମ୍ 90 ମିନିଟ୍। ସେଟାରେ 100ଟା କୋଶ୍ଚିନ୍ 100 ମାର୍କ ଥିଲା, 90 ମିନିଟ୍। ଏଟା 120ଟା କୋଶ୍ଚିନ୍ 120 ମାର୍କ, 90 ମିନିଟ୍, ସେଇ 1/3 for each wrong answer, ଠିକ୍ ଅଛି। ତାପରେ ତୁମମାନଙ୍କର ଆଉ ତୁମମାନେ ଯେଉଁମାନେ PWD candidate ଥିବେ, ସେମାନଙ୍କ ପାଇଁ 120 ମିନିଟ୍। 35ଟା କୋଶ୍ଚିନ୍ ମ୍ୟାଥମେଟିକ୍ସରେ 35 ମାର୍କ, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରେ 35ଟା କୋଶ୍ଚିନ୍ 35 ମାର୍କ, 50 question 50 mark, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି CBT 2ର ସିଲାବସ୍ ଯେଉଁ ହେଇଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ଼ ଟେଷ୍ଟ, ହେଲା, CBAT, computer based aptitude test। ତା ପାଇଁ ତୁମମାନଙ୍କର କ୍ୱାଲିଫିକେସନ୍ ଇନ୍ ନେଚର୍ ଯାହା ଯାହା ସବୁ ରହିଛି, ଏସବୁ ଦେଖିଦେବ। ତାପରେ ପୋଷ୍ଟ ୱାଇଜ୍ ତୁମମାନଙ୍କ ଟାଇପିଂ ସ୍କିଲ୍ ଟେଷ୍ଟ ରହିଛି, ସବୁ ପୋଷ୍ଟରେ ନାହିଁ, ପୋଷ୍ଟ ୱାଇଜ୍ ତୁମମାନଙ୍କର ରହିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଏଠି କେତେ କ'ଣ ଫି ଦେଇକି ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଏଠି ଦେଖ। ଜେନେରାଲ୍ କ୍ୟାଣ୍ଡିଡେଟ୍ 500 ଟଙ୍କା ଦେବ, EWS ମଧ୍ୟ 500, OBC ମଧ୍ୟ 500, କିନ୍ତୁ PhD ଯେଉଁମାନେ କରିଥିବେ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନେ 250, SC ST 250। ଏତିକି ଦେଇକି ତୁମମାନଙ୍କର ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି 10th certificate marksheet, +2 ଆଉ ITI certificate marksheet, signature certificate, caste certificate, ତାପରେ ଆଧାର card, residential certificate, self attest passport size photo, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବ, ଲାଷ୍ଟ ଡେଟ୍ ତୁମମାନଙ୍କର ରହିଛି 20 ଅକ୍ଟୋବର, 20 ଅକ୍ଟୋବର ଲାଷ୍ଟ ଡେଟ୍। ଆଉ ଆରମ୍ଭ ଅଲରେଡ଼ି ହେଇଗଲାଣି ସେପ୍ଟେମ୍ବର 21ରୁ, ସେପ୍ଟେମ୍ବର 21ରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି 20 ଅକ୍ଟୋବର ପର୍ଯ୍ୟନ୍ତ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ତୁମମାନେ ଦେଖିବ ଫାଷ୍ଟ ତୁମମାନେ ଏଥିପାଇଁ ଇଲିଜିବଲ୍ କି ନାହିଁ। ଯଦି ଇଲିଜିବଲ୍ ହେଇଥିବ, ତାହେଲେ ଯାଇକି ଆପ୍ଲାଏ କରିବ। ଆଉ କେମିତି ଆପ୍ଲାଏ କରିବ, ତୁମମାନଙ୍କର କମେଣ୍ଟ ରହିଲେ ମୁଁ ନିହାତି ଭାବରେ ତା ଉପରେ ଗୋଟେ ଭିଡ଼ିଓ ସେପାରେଟଲି ନେଇ ଆସିବି, ଠିକ୍ ଅଛି। ଧନ୍ୟବାଦ।